ରାଜ୍ୟରେ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ପାଖାପାଖି 480 କିଲୋମିଟର ବେଳାଭୂମି ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକଠାରୁ ଆରମ୍ଭ କରି ଜଗତସିଂହପୁର ଭଳି ଉପକୂଳ ଜିଲ୍ଲାରେ ହଜାର ହଜାର ସଂଖ୍ୟକ ପୋଖରୀରେ ଚିଙ୍ଗୁଡ଼ି ଚାଷ ହେଉଛି। ମତ୍ସ୍ୟ ଉତ୍ପାଦନ ଏବଂ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ପର୍ଯ୍ୟାପ୍ତ ସମ୍ଭାବନା ରହିଛି। କିନ୍ତୁ ଏହି ସମ୍ଭାବନା ଭିତରେ 2022-23 ଆର୍ଥିକ ବର୍ଷରେ ଓଡ଼ିଶାର ସାମୁଦ୍ରିକ ଉତ୍ପାଦ ରପ୍ତାନୀ ହ୍ରାସ ପାଉଛି। ସୂଚନା ଅନୁସାରେ 2022-23ରେ ଆମ ରାଜ୍ୟରୁ ପ୍ରାୟ 85,308 ଟନ୍ ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଉତ୍ପାଦ ବିଦେଶକୁ ରପ୍ତାନୀ ହୋଇଛି, ଯାହାକି 2021-22 ତୁଳନାରେ ପ୍ରାୟ 1457 ଟନ୍ କମ୍। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଓଡ଼ିଶା 2021 ଏବଂ 22 ମସିହାରେ 4627.90 କୋଟି ଟଙ୍କାର ରପ୍ତାନୀ କରିଥିବା ବେଳେ 2022-23ରେ ଏହା 4546.47 କୋଟି ଟଙ୍କାକୁ ହ୍ରାସ ପାଇଛି। ଓଡ଼ିଶାରୁ ମୁଖ୍ୟତଃ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପୀୟ ସଂଘ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ଦେଶ, ମଧ୍ୟପ୍ରାଚ୍ୟକୁ ଅଧିକ ଚିଙ୍ଗୁଡ଼ି ଓ ଅନ୍ୟ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ହୋଇଥାଏ। କିନ୍ତୁ ଜାପାନ, ୟୁଏସ୍ଏ ଏବଂ ଚୀନକୁ ରପ୍ତାନୀ ବହୁ ପରିମାଣର ହ୍ରାସ ଘଟିଛି, ଯାହାର ପ୍ରଭାବ ମୋଟ ରପ୍ତାନୀ ଉପରେ ପଡ଼ିଛି ବୋଲି କେନ୍ଦ୍ର ସରକାରଙ୍କ ସାମୁଦ୍ରିକ ଉତ୍ପନ୍ନ ରପ୍ତାନୀ ବିକାଶ ପ୍ରାଧିକରଣ ବା ଏମ୍ପିଇଡିଏ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି। ଏମ୍ପିଏଡିର ଉପନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ସାମୁଦ୍ରିକ ରପ୍ତାନୀ ବୃଦ୍ଧି କରିବାକୁ ହେଲେ ରାଜ୍ୟରେ ଏସବୁର ଉତ୍ପାଦରେ ମୂଲ୍ୟଯୋଗ କରିବାକୁ ହେବ। ଏହା ହେଲେ ଚାଷୀ ଏବଂ ରପ୍ତାନୀକାରୀଙ୍କୁ ଅଧିକ ଲାଭ ମିଳିପାରିବ। କାରଣ ଓଡ଼ିଶାରୁ ଭିଏତନାମ ଏବଂ ଚୀନ ଆଦି ଦେଶରୁ ଅନେକ ପରିମାଣର ଚିଙ୍ଗୁଡ଼ି ପ୍ରଥମେ ରପ୍ତାନୀ ହେଉଛି। ସେଠାରେ ଅଧିକ ମୂଲ୍ୟଯୋଗ କରାଯାଇ ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକୁ ପୁନର୍ବାର ପଠାଯାଉଛି। ଉକ୍ତ ମୂଲ୍ୟଯୋଗର ଲାଭ ଚୀନ ଏବଂ ଭିଏତନାମ ଭଳି ଦେଶ ରପ୍ତାନୀକାରୀଙ୍କୁ ମିଳୁଛି। ଏହା ବ୍ୟତୀତ ଓଡ଼ିଶାରେ କେବଳ ଭାନାମୀ ଚିଙ୍ଗୁଡ଼ି ଚାଷ ହେଉଛି। ଏହା ଉପରେ ଏତେ ମାତ୍ରାରେ ନିର୍ଭର ନକରି ଅନ୍ୟାନ୍ୟ କିସମର ଚିଙ୍ଗୁଡ଼ି ଚାଷ କରିବାକୁ ହେବ। ଏଥିସହିତ ବାହାର ରାଜ୍ୟ ବାଟେ ହେଉଥିବା ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ କିଭଳି ଓଡ଼ିଶାରୁ ହେବ, ତାହା ଉପରେ ଦୃଷ୍ଟି ଦେବାକୁ ହେବ। ସେହିଭଳି ଏଏସ୍ଇଓଆଇଓଆର୍ ବା Sea Food Exports Association of India Odisha ରିଜିଅନର ସଭାପତି କହିଛନ୍ତି କି, ବିଶ୍ୱରେ ଦେଖାଦେଉଥିବା ଭୌଗୋଳିକ ଓ ରାଜନୈତିକ ଅସ୍ଥିରତା ପାଇଁ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ବଜାର ପ୍ରଭାବିତ ହୋଇଛି। ଯୁଦ୍ଧ ଫଳରେ ୟୁରୋପୀୟ ଦେଶଗୁଡ଼ିକରେ ଲୋକଙ୍କ ଜୀବନଯାପନ ଖର୍ଚ୍ଚ ବଢ଼ି ଚାଲିଛି। ଏଥିପାଇଁ ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟର ଚାହିଦା ସେଠାରେ ପ୍ରଭାବିତ ହେବାରୁ ଓଡ଼ିଶାର ରପ୍ତାନୀ କମିଛି। କେବଳ ସେତିକି ନୁହେଁ, ଆମେରିକା ନିକଟରୁ ଇକ୍ୱେଡରରେ ବହୁ ମାତ୍ରାରେ ଭାନାମୀ ଚାଷ ହେଉଛି। ସେଠାରୁ ଆମେରିକାର ଗ୍ରାହକ କମ୍ ମୂଲ୍ୟରେ ଚିଙ୍ଗୁଡ଼ି ପାଇପାରୁଛନ୍ତି। ଏଥିପାଇଁ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ବାଧାପ୍ରାପ୍ତ ହେଉଛି। 2023-24 ମସିହାରେ ମଧ୍ୟ ରପ୍ତାନୀ 7ରୁ 10% ପର୍ଯ୍ୟନ୍ତ ହ୍ରାସ ଆଶଙ୍କା ରହିଥିବା ସେ କହିଛନ୍ତି। ମ୍ୟାଗ୍ନଭ ଗ୍ରୁପ୍ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ଚିଙ୍ଗୁଡ଼ି ଖାଦ୍ୟରେ ଅତ୍ୟଧିକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଡିଜେଲ ମୂଲ୍ୟ ଅଧିକ ବଢ଼ିଛି। ଚିଙ୍ଗୁଡ଼ିରେ ଏବେ ବିଭିନ୍ନ ପ୍ରକାର ରୋଗ ବି ବ୍ୟାପୁଛି। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ଚିଙ୍ଗୁଡ଼ିର ମୂଲ୍ୟ ବୃଦ୍ଧି ପାଉନାହିଁ। ଏସବୁ କାରଣରୁ ରାଜ୍ୟରେ ଚିଙ୍ଗୁଡ଼ି ରପ୍ତାନୀ ହ୍ରାସ ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।